ଭିଡ଼ିଓଟି ଖାସ୍ ସେହି ପିଲାମାନଙ୍କ ପାଇଁ ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଲର ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଆପଣମାନଙ୍କର ଏକ୍ଜାମ୍ ବହୁତ ହି କମ୍ ଦିନ ରହିଯାଇଛି ଓ ଆପଣମାନଙ୍କର ପ୍ରିପାରେସନ୍ ବହୁତ ହି ବେଷ୍ଟ ୱେରେ ଚାଲୁଥିବ। ତ ଆମେ ଏହି ଭିଡ଼ିଓରେ 2018 ମସିହାରେ ଯେଉଁ ଆମର ଓଡ଼ିଶା ପୋଲିସ କନଷ୍ଟେବଲର ଏକ୍ଜାମ୍ ହୋଇଥିଲା, ତା'ର ସମସ୍ତ କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଚାଲ, କାଳ ବିଳମ୍ବ ନକରି କୋଶ୍ଚିନ୍ ଆଡ଼କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ, as you dash dash shall you reap. ଏହାର ଆନ୍ସର୍ ହେଇଯିବ as you sow, SOW sow, ତାପରେ SO sow ହେବ, so shall you reap, option number A ହେଇଯିବ। A chain is as strong as its dash link, strongest, medium, last ନା ୱିକେଷ୍ଟ? ତ ଏହାର ଆନ୍ସର୍ ହେଇଯିବ ଷ୍ଟ୍ରଙ୍ଗେଷ୍ଟ ଲିଙ୍କ। ଏ ପାଖରେ ଷ୍ଟ୍ରଙ୍ଗ ଦେଇଛି, ସେଥିପାଇଁ ଷ୍ଟ୍ରଙ୍ଗେଷ୍ଟ ଲିଙ୍କ ହେଇଯିବ। ଯଦି ଏ ପାଖରେ ୱିକ୍ ଦେଇଥାନ୍ତା, ତାହେଲେ a chain is as weak as its weakest ହେଇଥାନ୍ତା। ଷ୍ଟ୍ରଙ୍ଗ ଦେଇଛି, ସେଥିପାଇଁ ଷ୍ଟ୍ରଙ୍ଗେଷ୍ଟ ହେଇଯିବ। What is the synonym of unwavering? ଆମର ଅନୱେଭରିଂର ସମୁଚ୍ଚାରିତ ଶବ୍ଦ କେଉଁଟା? ସେକି, ଅନସର୍ଟେନ୍, ଷ୍ଟେବୁଲ୍ ନା ୱୁବଲି? ଅନୱେଭରିଂ, ଅନୱେଭରିଂର ଆମର ସିନୋନିମ୍ ହେଇଯିବ ଷ୍ଟେବୁଲ୍ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ, ଷ୍ଟେବୁଲ୍ ହେଇଯିବ। A couple dash of the hotel in the morning. ଏଇଟା ଅଫ୍ ନେଇ ହୋଇକି ଟୁ ହେଇଯିବ, to. A couple dash to the hotel in the morning. ତେର ଆନ୍ସର୍ ହେଇଯିବ a couple check out to the hotel in the morning ହେଇଯିବ ନା ଚେକ୍ ଇନ୍ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ, a couple check into the hotel in the morning ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ। I decide to dash organic farming. I decided to dash organic farming. Take about, take up, take off, take in. I decide to dash organic farming. I decided to take up organic farming ହେଇଯିବ, ଅପସନ୍ ନମ୍ବର ସି ହେଇଯିବ, take up, UP up. He is one of my teachers dash I have known for a very long time. ସେ ହେଉଛନ୍ତି ଜଣେ ଶିକ୍ଷକ, ସେ ହେଉଛନ୍ତି ମୋର ଜଣେ ଶିକ୍ଷକ ଯାହାଙ୍କୁ କି ମୁଁ ବହୁତ ଦିନ ହେଲା ଜାଣିଛି। ତ which, whom, who, whose କ'ଣ ହେଇଯିବ? ଯାହାଙ୍କୁ, ହୁମ୍ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ, whom, whom I have known for a long time. Choose the correct answer. What is the synonym of entertainment? ଆମର ଏଣ୍ଟରଟେନମେଣ୍ଟର ସିନୋନିମ୍ କ'ଣ ହେଇଯିବ? ଆମ୍ୟୁଜମେଣ୍ଟ, ବୋର୍, ଟେଲିଭିଜନ ନା ମ୍ୟୁଜିକ୍? ତ ଏହାର ଆନ୍ସର୍ ହେଇଯିବ ଆମ୍ୟୁଜମେଣ୍ଟ, ଅପସନ୍ ନମ୍ବର ଏ ହେଇଯିବ, ଆମ୍ୟୁଜମେଣ୍ଟ। ଆମର ବେରି ବେରି କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଆମର ଭିଟାମିନ୍ ଏ ଅଭାବରେ ଅନ୍ଧାର କଣା, ସେମିତି ଭିଟାମିନ୍ ବି ଅଭାବରେ ଆମର ବେରି ବେରି, ଭିଟାମିନ୍ ସି ଅଭାବରେ ସ୍କର୍ଭି, ସେମିତି ଭିଟାମିନ୍ ଡି ଅଭାବରେ ଆମର ରିକେଟ୍ସ ଓ ଅଷ୍ଟିଓମେଲେସିଆ ହୋଇଥାଏ। ତ ଏହାର ଆନ୍ସର୍ ହେଇଯିବ ଭିଟାମିନ୍ ବି, ଭିଟାମିନ୍ ବି ଅଭାବରେ ଆମର ବେରି ବେରି। ଆମର INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ WC Banerjee ବା ଉମେଶ ଚନ୍ଦ୍ର ବାନାର୍ଜୀ। ସେମିତି INCରୁ ତୁମକୁ କୋଶ୍ଚିନ୍ରେ ପଚାରିପାରେ, ଆମର INC କେବେ ଗଠିତ ହେଇଥିଲା? ତ ତୁମେ କରିବ 1885ରେ। ଆଉ INCର ପ୍ରତିଷ୍ଠାତା କିଏ ମଧ୍ୟ ପଚାରିପାରେ, ଫାଉଣ୍ଡର ଅଫ୍ INC ମଧ୍ୟ ପଚାରିପାରେ। ତ ତୁମେ କରିବ A.O. Hume ବା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଆଉ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ ଆମେ କ'ଣ କହୁ ନା ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କହିଥାଉ, ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ। ସେମିତି INCର ଆମର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ମଧ୍ୟ ପଚାରିପାରେ। ତ ପ୍ରଥମ ପଚାରିଲେ ତୁମେ କରିବ ଆନି ବେସାନ୍ତ। ସେମିତି ଆମର INCର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ପଚାରିଲେ ତୁମେ କରିବ ବାଦରୁଦ୍ଦିନ ତାୟାବଜୀ, ବାଦରୁଦ୍ଦିନ ତାୟାବଜୀ କରିବ। ତ ଏଇ ଚାରିଟା ପାଞ୍ଚଟା କୋଶ୍ଚିନ୍ରୁ ଗୋଟିଏ କୋଶ୍ଚିନ୍ ନିଶ୍ଚିତ ରୂପେ ପଚାରିବ। Who is the first Indian satellite? ଆମ ଭାରତର ପ୍ରଥମ ସ୍ୟାଟେଲାଇଟ୍ର ନାଁ କ'ଣ? ତ ଏହାର ଆନ୍ସର୍ ହେଇଯିବ ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ ହେଇଯିବ। Who was the second president of India?
ଆମେ ଜାଣିଛୁ ପ୍ରଥମ ପ୍ରେସିଡେଣ୍ଟ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆମକୁ କୋଶ୍ଚିନ୍ରେ ପଚାରିଛି ସେକେଣ୍ଡ ପ୍ରେସିଡେଣ୍ଟ କିଏ ଥିଲେ, ତ ତୁମେ କରିବ doctor Sarvepalli Radhakrishnan, doctor Sarvepalli Radhakrishnan. Which river is called the sorrow of Bihar? ଆମେ ସରୋ ଅଫ୍ ବିହାର ବୋଲି କେଉଁ ରିଭରକୁ କହିଥାଉ? ତାର ଆନ୍ସର୍ ହେଇଯିବ କୋଶି, କୋଶି। ସେମିତି ବେଳେ ବେଳେ ଆମକୁ କୋଶ୍ଚିନ୍ରେ ପଚାରେ ଆମର ଓଡ଼ିଶାର ସରୋ ବୋଲି କେଉଁ ରିଭରକୁ କୁହାଯାଏ, ତ ତୁମେ କରିବ ମହାନଦୀ। ମହାନଦୀକୁ ଆମେ ଓଡ଼ିଶାର ସରୋ ବୋଲି କହିଥାଉ। ସେମିତି ବେଙ୍ଗଲର ସରୋ ହେଉଛି ନା ବିହାରର ସରୋ, ବିହାରର ସରୋ ହେଉଛି କୋଶି। ସେମିତି ବେଙ୍ଗଲର ଆମର ଦାମୋଦର ହେଇଯିବ। ଆମର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁ ଜିଲ୍ଲାରେ ରହିଛି? ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆମର ନବରଙ୍ଗପୁର ଜିଲ୍ଲାରେ ରହିଛି, ନବରଙ୍ଗପୁର। ଆମର ବୈତରଣୀ ରିଭର କେଉଁଠାରୁ ବାହାରିଛି ବୋଲି ପଚାରିଛି। ବୈତରଣୀ ରିଭର ଆମର ଗୋନାସିକାରୁ ବାହାରିଛି, ଗୋନାସିକା, ଅପସନ୍ ନମ୍ବର ଏ। ଆମର 2018ରେ ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍ ହେଇଥିଲା, ତ କେଉଁଠାରେ ହୋଇଥିଲା ବୋଲି ପଚାରିଛି। ଆମର ଓଡ଼ିଶାରେ ହେଇଥିଲା, ଭୁବନେଶ୍ୱରରେ। ସେମିତି ଆମର 2023ର ମଧ୍ୟ ପଚାରେ, ତୁମର 2023ର ମଧ୍ୟ ଓଡ଼ିଶାରେ ହେଇଥିଲା 2023ରେ। Thick is related to thin. ଆମର ଯେମିତି ଥିକ୍ ଥିନ୍ ସହିତ ସମ୍ପର୍କିତ, ଥିକ୍ ଥିନ୍ ସହିତ ସମ୍ପର୍କିତ, ସେମିତି ଇଡିଲ୍, ଆମର ଇଡିଲ୍ କାହା ସହିତ ସମ୍ପର୍କିତ? ତାର ଆନ୍ସର୍ ହେଇଯିବ ଇଣ୍ଡଷ୍ଟ୍ରିୟସ୍। ଇଣ୍ଡଷ୍ଟ୍ରିୟସ୍ ଅର୍ଥ ପରିଶ୍ରମୀ, ପରିଶ୍ରମୀ ହେଲା। ଦେଖ, ଆମକୁ ରିଲେସନସିପ୍ ଦେଇଛି MIKE, MIKE ର କୋଡ଼୍ ଦେଇଛି ଆମକୁ OGMC। ଆଉ ପଚାରିଛି CIAD ର କୋଡ଼୍ କ'ଣ ହେବ। ଯେମିତି ଏମ୍ ର କୋଡ଼୍ ଓ ହେଲା, ଏନ୍କୁ ଛାଡ଼ିଦେଲା ଓ ଲେଖିଲା, ସେମିତି ଆଇର କୋଡ଼୍ ଜି ହେଲା, ତ GHI, ଏଚ୍କୁ ଛାଡ଼ି। ସେମିତି କେ ର କୋଡ଼୍ ଏଲ୍ ହେଲା, କେ ଏଲ୍କୁ ଛାଡ଼ିଦେଲା ଏମ୍ ହେଲା। ସେମିତି ଇ ର କୋଡ଼୍ ସି ହେଲା, CDE। ତ ସେମିତି କର, ସି ର କୋଡ଼୍ କ'ଣ ହେଇଯିବ? ସି ପରେ ଡିକୁ ଛାଡ଼, ତାପରେ ଇ ହେଇଯିବ। ସେମିତି ଆଇର କୋଡ଼୍ ତ ଜି ଆମକୁ ଦେଇଛି, ତ ଜି ଲେଖ। ତାପରେ ଏ ର କୋଡ଼୍ କ'ଣ ହେଇଯିବ? ଏ ର କୋଡ଼୍ ବି କି ଛାଡ଼ି ସି ଲେଖ, ସି ହେଇଯିବ। ଡି ର କୋଡ଼୍ କ'ଣ ହେଇଯିବ? ସି କୁ ଛାଡ଼ି ବି ହେଇଯିବ। ତ EGCB ହେଇଯିବ, EGCB, option number A, EGCB। Find the odd letter set from the given alternative. ଆମର କେଉଁଟା ଅଡ୍ ଲେଖାଯାଇଛି ବୋଲି ପଚାରିଛି। ଦେଖ, GILPU, GI H କୁ ଛାଡ଼ିଦେଲା I ଲେଖିଲା, ତାପରେ IJK ଦୁଇଟାକୁ ଛାଡ଼ିଦେଲା ଏଲ୍ ଲେଖିଲା, ତାପରେ MNO ତିନିଟାକୁ ଛାଡ଼ିକି ପି ଲେଖିଲା, ସେମିତି PQRST ଚାରିଟାକୁ ଛାଡ଼ି ୟୁ ଲେଖିଲା। ପ୍ରଥମେ ଗୋଟେକୁ ଛାଡ଼ି I ଲେଖିଲା, ତାପରେ JK ଦୁଇଟାକୁ ଛାଡ଼ି ଏଲ୍ ଲେଖିଲା, ତାପରେ ତିନିଟାକୁ ଛାଡ଼ି ପି ଲେଖିଲା, ତାପରେ ଚାରିଟାକୁ ଛାଡ଼ି ୟୁ ଲେଖିଲା। ତ 1 2 3 4 ଗୋଟେ ଛାଡ଼ିଛି, ତାପରେ ଦୁଇଟା, ତାପରେ ତିନିଟା, ତାପରେ ଚାରିଟା। ସେମିତି DFIMR ଦେଖ, ଡି ତାପରେ ଇ ଛାଡ଼ିଲା ଗୋଟେ, ତାପରେ ଏଫ୍ ଲେଖିଲା, ତାପରେ FGH ଛାଡ଼ିଲା, ତାପରେ I ଲେଖିଲା, ତାପରେ JKL ଛାଡ଼ିଲା, ଏମ୍ ଲେଖିଲା, ତାପରେ NOPQ ଚାରିଟା ଛାଡ଼ିଲା, ଆର୍ ଲେଖିଲା। ତ ଏଇଟା ଠିକ୍ ଅଛି, ଦୁଇଟା ଠିକ୍ ଅଛି। ଥାର୍ଡ଼ ନମ୍ବର ଦେଖ, ଅପସନ୍ ନମ୍ବର ବି ଦେଖ, CEHLG, C ପରେ ଡି ଛାଡ଼ିଲା, ଇ ଲେଖିଲା, ଠିକ୍ ଅଛି। ଇ ପରେ FG ଛାଡ଼ିକି ଏଚ୍ ଲେଖିଲା, ଠିକ୍ ଅଛି। IJK ଛାଡ଼ି ଏଲ୍ ଲେଖିଲା, ଠିକ୍ ଅଛି। ତାପରେ MNOP, ତାପରେ କ୍ୟୁ ଲେଖିବା କଥା, କିନ୍ତୁ ଜି ଲେଖାଯାଇଛି, ତ ଅପସନ୍ ନମ୍ବର ଭୁଲ ଅଛି, ଅପସନ୍ ନମ୍ବର ବି ଭୁଲ ଅଛି, ଅପସନ୍ ନମ୍ବର ବି। ଆମର ଯେମିତି 5:35 ଲେଖାଯାଇଛି, 5:35 ଯେମିତି ସମ୍ପର୍କିତ, ତ ଏମାନଙ୍କ ମଧ୍ୟରୁ କେଉଁଟା? 5ରେ 7 ଗୁଣିଲେ 35 ହେଉଛି, ସେମିତି ଆମର 7ରେ 7 ଗୁଣିଲେ ଆମର 49 ହେଉଛି, ତ ଅପସନ୍ ନମ୍ବର ଏ ହେଇଯିବ, ଅପସନ୍ ନମ୍ବର ଏ। ଯେମିତି ଆମ ଇଣ୍ଡିଆର ଗୋଟେ ଓଡ଼ିଶାର ଯେମିତି ରିଲେସନସିପ୍ ରହିଛି, ଇଣ୍ଡିଆର ଗୋଟେ ରାଜ୍ୟ ହୋଇଛି ଓଡ଼ିଶା, ସେମିତି ଟେକ୍ସାସ୍ ଗୋଟେ କେଉଁ ଦେଶର ରାଜ୍ୟ ହେଇଯିବ? ତ USA ହେଇଯିବ, USA, ଆମେରିକାର ଗୋଟେ ରାଜ୍ୟ ହେଉଛି Texas. How many minutes will the minute hand take to move from 12 to 7? ଆମର ମିନିଟ୍ ଘଣ୍ଟା ରହିଛି 12ରେ, 12ରୁ 7କୁ ଆସିବା ପାଇଁ ତାକୁ କେତେ ମିନିଟ୍ ଲାଗିବ ବୋଲି ପଚାରିଛି। 12ରୁ 7କୁ ଆସିବା ପାଇଁ କେତେ ମିନିଟ୍ ଲାଗିବ? 1 2 3 4 5 6 7, ତ କେତେ ମିନିଟ୍? 5 10 15 20 25, 30, 35 ମିନିଟ୍ ଲାଗିବ, 35 ମିନିଟ୍ ହେଇଯିବ, 35 ମିନିଟ୍ ଲାଗିବ। Riya bought 5 kg of mangoes. She gave 800 gram to her maid and 1 kg 300 gram to her neighbor. How much of mango are left with her? Riya 5 କେଜିର mango କିଣିଲା ଆଉ ତାର ମେଡ଼୍କୁ ଦେଇଦେଲା 800 ଗ୍ରାମ, ଆଉ କାହାକୁ ଦେଲା? ତାର ନାଇବର ପଡ଼ୋଶୀମାନଙ୍କୁ ଦେଇଦେଲା 1 କେଜି 300 ଗ୍ରାମ। ତ ଟୋଟାଲ୍ ସେ କେତେ କେଜି ଦେଇଦେଲା? ଟୋଟାଲ୍ ଦେଇଦେଲା 2 କେଜି 100 ଗ୍ରାମ ଦେଇଦେଲା। ତ ଆଉ ତା ପାଖରେ କେତେ ବଞ୍ଚିଲା ବୋଲି ପଚାରିଛି। ତ ପ୍ରଥମେ ତୁମେ 5 କେଜିରୁ ତୁମେ କାଟିଦିଅ, 2 କେଜି 100 ଗ୍ରାମ କାଟିଦିଅ। କାଟିଲେ କେତେ ହେବ ତୁମର? 2 କେଜି 900 ଗ୍ରାମ। ତା ପାଖରେ ରହିଲା 2 KG 900 gram. If the day before yesterday was Friday, ତୁମକୁ ପଚାରିଛି ୟେଷ୍ଟରଡେ ପୂର୍ବରୁ ଯେଉଁ ଦିନ ଆସେ ସେଟା ଥିଲା ଫ୍ରାଇଡେ ବୋଲି କହିଛି, ଫ୍ରାଇଡେ। ତ ୟେଷ୍ଟରଡେ କେଉଁ ଦିନ ହେଇଯିବ? ସଟରଡେ ହେଇଯିବ ୟେଷ୍ଟରଡେ। ଆଉ କହିଛି then what day will 2 days after the day after tomorrow? ଆମର ଟୁମୋରୋ କେଉଁ ଦିନ ହେଇଯିବ? ଆମର ଟୁମୋରୋ ସଣ୍ଡେ ହେଇଯିବ। ତା ସଣ୍ଡେ ଠାରୁ 2 ଦିନ ପରେ କେଉଁ ଦିନ ହେବ ବୋଲି ପଚାରିଛି। ତାର ମଣ୍ଡେ, ଟ୍ୟୁଜଡେ, ସଣ୍ଡେ ଠାରୁ 2 ଦିନ ପରେ ମଣ୍ଡେ ଆଉ ଟ୍ୟୁଜଡେ ହେଇଯିବ। କୋଶ୍ଚିନ୍ରେ କହିଛି if the day before yesterday was Friday, ଆମର ୟେଷ୍ଟରଡେ ଦେଇଛି, ତା ପୂର୍ବ ଦିନ କହିଛି ଫ୍ରାଇଡେ ବୋଲି। ତ ଆମେ ୟେଷ୍ଟରଡେ କେଉଁ ଦିନ ବୋଲି କହିପାରିବା? ସଟରଡେ କହିପାରିବା। ତାପରେ କହିଛି then what day will 2 days after the day after tomorrow be? ଆମର ଟୁମୋରୋ ଆଜି କ'ଣ ହେଇଯିବ? ୟେଷ୍ଟରଡେ ଯଦି ସଟରଡେ ଥିଲା, ଟୁଡେ ଆମର ସଣ୍ଡେ ହେଇଯିବ, ସଣ୍ଡେ ହେଇଯିବ। ତାପରେ କହିଛି ଆମର ଟୁମୋରୋ, ଟୁଡେ ଯଦି ସଣ୍ଡେ, ଆମର ଟୁମୋରୋ ହେଇଯିବ ମଣ୍ଡେ। ତ ଆମର ଟୁମୋରୋର 2 ଦିନ ପରେ କେଉଁ ଦିନ ଆସିବ ବୋଲି ପଚାରିଛି। ତ ମଣ୍ଡେର 2 ଦିନ ପରେ ଆମର ଟ୍ୟୁଜଡେ, ୱେଡନେସଡେ ହେଇଯିବ, ୱେଡନେସଡେ। ତ ଆନ୍ସର୍ ହେଇଯିବ Wednesday, option number A. Next question, the sum of the first 5 prime number is? ଆମର ପ୍ରଥମ 5ଟା ମୌଳିକ ସଂଖ୍ୟାର ଯୋଗଫଳ ପଚାରିଛି। ତ ଆମର ପ୍ରଥମ 5ଟା ମୌଳିକ ସଂଖ୍ୟା କିଏ କିଏ? 1, 1 ତ ମୌଳିକ ସଂଖ୍ୟା ନୁହେଁ। ଆମର 2, 3, 5, 7 ଆଉ 11, ଏମାନଙ୍କର ଯୋଗଫଳ କେତେ ହେଇଯିବ? 2, 3, 5, 7, 11ର ଯୋଗଫଳ କେତେ ହେଇଯିବ? 10, 17, 17 ଆଉ 11 ମିଶିଲେ ଆମର 28, 28। ତ ଅପସନ୍ ନମ୍ବର ଡି ହେଇଯିବ, option number D. Which number is nearest to 457 which is divisible by 11? ଆମର 457ର ପାଖାପାଖି ସଂଖ୍ୟା ଯେଉଁଟାକୁ 11 ଦ୍ୱାରା ଆମର ବିଭାଜ୍ୟ। ତ ଆମେ କହିପାରିବା 11 ଚଉ 44, 11 1 11। ଯଦି ଆମେ 6 ବିୟୋଗ କରିଦେବା ତାହେଲେ 457ରୁ 6 ବିୟୋଗ କରିଦେଲେ ଆମର ବିଭାଜ୍ୟ 11 ଦ୍ୱାରା ହେବ, ତ 451 ହେଇଯିବ, 451, 451, option number B. The average consumption of diesel for a car for 7th month is? ଆମର ଗୋଟିଏ କାର୍ 7 ମାସରେ ତାର ଏଭରେଜ୍ ଡିଜେଲ କନଜମ୍ପସନ୍ କରେ 110 ଲିଟର। ତ ଟୋଟାଲ୍ 7 ମାସରେ କନଜମ୍ପସନ୍ କରେ 110 ଇଣ୍ଟୁ 7, ତ ଟୋଟାଲ୍ ହେଇଯିବ ଆମର 770 ଲିଟର। ସେମିତି ନେକ୍ସଟ 5 ମନ୍ଥରେ ତାର ଏଭରେଜ୍ ଦେଇଛି 86। ତ 5 ମନ୍ଥରେ ଟୋଟାଲ୍ କେତେ କରେ? 5 1 30, 3 ରଖି 0 ରଖି 3, 5 ଅଷ୍ଟା 40, 3 43। ତ ଆମର ନେକ୍ସଟ 5 ମାସରେ ଟୋଟାଲ୍ 430 ଲିଟର। ପୂର୍ବରୁ 770 ଲିଟର ଆଉ 5 ମାସ 430 ଲିଟର, ତ ଟୋଟାଲ୍ କେତେ ହେଇଗଲା? 770 ଆଉ 430, ଟୋଟାଲ୍ 1200। ତ 12 ମାସରେ ଟୋଟାଲ୍ 1200 ହେଇଛି। ତ ଟୋଟାଲ୍ ଏଭରେଜ୍ କେତେ ହେଇଯିବ? 1200 ବାଇ 12 କଲେ ଆମର 100 ଲିଟର। ତ ଏଭରେଜ୍ ହେଇଯିବ 100 ଲିଟର, ଅପସନ୍ ନମ୍ବର ସି ହେଇଯିବ। The ratio between two number is 2:3। ଆମର ଦୁଇଟା ସଂଖ୍ୟାର ଅନୁପାତ ଦେଇଛି 2:3। ଗୋଟିଏ ସଂଖ୍ୟା 2x ହେଲେ ଆଉ ଗୋଟିଏ ହେଉଛି 3x। If the second number is 24 ଆଉ 3x is equal to ଆମକୁ ଦେଇଛି 24, ତ ଆମେ କହିପାରିବା x is equal to 24 by 3। ତ xର ମୂଲ୍ୟ ମିଳିଲା ଆମକୁ 8। ତ ଆମେ କହିପାରିବା 2x is equal to 16 ଆଉ 3x is equal to ଆମର 24। ତ ପଚାରିଛି ଫାର୍ଷ୍ଟ ନମ୍ବର, ଫାର୍ଷ୍ଟ ନମ୍ବର ଆମର 2x ନେଇଥିଲେ, ତ ଆମର 16 ହେଇଯିବ, 16।
150 percentage of 15, ଆମର 15ର 150% ଅର୍ଥାତ୍ 150 ବାଇ 100 ପ୍ଲସ୍ 75ର 75%। ତ 75ର 75%କୁ କେମିତି ଲେଖିପାରିବା? 75 ଇଣ୍ଟୁ 75% ଅର୍ଥାତ୍ 75 ବାଇ 100। ଯଦି ଏହାକୁ ଆମେ ସିମ୍ପ୍ଲିଫାଏ କରିବା, ଶୂନ ଶୂନ କଟିଲେ ଆମର କେତେ ହେଇଯାଉଛି? 15 ଇଣ୍ଟୁ 15 କଲେ ଆମର 225 ବାଇ 10 ପ୍ଲସ୍ ୟାକୁ ସିମ୍ପ୍ଲିଫାଏ କଲେ 25 ତିରି 25 ଚାଉ, ତ 75 ଆମର ତିରି 225 ବାଇ 4। ତ ଆମର 225 ବାଇ 10 ପ୍ଲସ୍ 225 ବାଇ 4କୁ ସିମ୍ପ୍ଲିଫାଏ କର, 225 ବାଇ 10 ପ୍ଲସ୍ 225 ବାଇ 4କୁ ସିମ୍ପ୍ଲିଫାଏ କଲେ LCM ଯିବ 20, 20 LCM ଗଲେ ଆମର 450 ପ୍ଲସ୍ ଆମର କେତେ ହେଉଛି? 5 ପଞ୍ଚା 25, 5 ରଖି 2, 5 ଦୁଣେ 10, 5 ପଞ୍ଚା 25, 5 ରଖି 2, 5 ଦୁଣେ 10, 2 12, 2 ରଖି 1, 5 ଦୁଣେ 10 1 11। ତ 1125 ପ୍ଲସ୍ 450 କଲେ ଆମର କେତେ ହେଉଛି? 1575, 1575 ବାଇ ଆମର 20, 1575 ବାଇ 20 କଲେ ଆମର କେତେ ହେଉଛି ଦେଖ, 20 ସତା 140, 20 ଅଷ୍ଟା ଆମର 78.75, 78.75 ହେଇଯିବ, option number B। Next question ଆମକୁ କହିଛି ଯେଉଁଟା ବିଶେଷ୍ୟରେ ଅଛି ତାକୁ ବିଶେଷଣରେ ପରିଣତ କର, ଆଉ ଯେଉଁଟା ବିଶେଷଣରେ ଅଛି ତାକୁ ବିଶେଷ୍ୟରେ ପରିଣତ କର ବୋଲି କହିଛି। ତ ଆମର ନୈଷ୍ଠିକ, ନୈଷ୍ଠିକର ଆମର କ'ଣ ହେଇଯିବ? ନିଷ୍ଠା ହେଇଯିବ, ନୈଷ୍ଠିକର ନିଷ୍ଠା। ସେମିତି ପଥର ପାଥେୟ ହେଇଯିବ, ପଥର ପାଥେୟ। ସେମିତି ଆମର ଧାତୁର ଧାତବ ହେଇଯିବ, ଧାତୁର ଧାତବ ହେଇଯିବ। ସେମିତି ଆମର ଶୁଦ୍ଧ ବନାନ କେଉଁଟା ବୋଲି ପଚାରିଛି, ତ ଶିକ୍ଷୟିତ୍ରୀ ହେଇଯିବ, ଶିକ୍ଷୟିତ୍ରୀ, ୟରେ ହର୍ଷଇକାର। ତ ଆମର ଅପସନ୍ ନମ୍ବର ଡି ହେଇଯିବ, ଅପସନ୍ ନମ୍ବର ଡି। ତ ଆମର ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ ବୋଲି ପଚାରିଛି। ଆମର ବ ବର୍ଣ୍ଣଟା କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? କ, ଚ, ଟ, ତ, ପ। ତ ଆମର ପ ବର୍ଗର ଅନ୍ତର୍ଭୁକ୍ତ। ପ ବର୍ଗ କ'ଣ କହୁ? ଓଷ୍ଠ୍ୟ, ଓଷ୍ଠ୍ୟ ବୋଲି କହୁ, ଓଷ୍ଠ୍ୟ ବର୍ଣ୍ଣ। ତ ଅପସନ୍ ନମ୍ବର ଏ ହେଇଯିବ। ଆମର କେଉଁଟା ଗୋଟେ ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। ରବି, ଦିବାକର, ଭାସ୍କର ଏହା ସୂର୍ଯ୍ୟକୁ ବୁଝାଏ, କିନ୍ତୁ ଶଙ୍କର ଗୋଟେ ଅଲଗା ଶବ୍ଦ, ପ୍ରତିଶବ୍ଦ ନୁହେଁ ଶଙ୍କର। ଆମର ଉନ୍ନତିର ବିପରୀତ କ'ଣ ହେଇଯିବ? ଉନ୍ନତିର ଅବନତି, ଅବନତି। ତ ଏ ଥିଲା ଇମ୍ପୋର୍ଟାଣ୍ଟ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆହୁରି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। So thank you.